ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ସୋୟାବଡ଼ିର ଗୋଟିଏ ନୂଆ ରେସିପି କରିବା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି, ଯାହା ହେଲା ସୋୟାବିନ କୋଫ୍ତା କରୀ। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମୁଁ ନେଇଯାଇଛି ସୋୟାବଡ଼ି, ଯାହାକୁ ଗରମ ପାଣିରେ ପକାଇକି ତାକୁ ଭଲ ଭାବରେ ଚିପୁଡ଼ିକି ଗ୍ରାଇଣ୍ଡ କରିଦେଇଛି। ନେଇଛି ଅଦା ରସୁଣ ପେଷ୍ଟ, ଗୋଟିଏ ସିଝା ଆଳୁ, ନେଇଛି ଟମାଟୋ ପ୍ୟୁରି, ଯେଉଁଥିରେ ଟମାଟୋ, କାଜୁ, ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେଇଛି। ନେଇଛି ଗୋଲମରିଚ ଗୁଣ୍ଡ ଆଉ କିଛି ଶୁଖା ମସଲାକୁ ମିକ୍ସ କରିଦେଇଛି, ଯାହା ହେଲା ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ହେଉଛି କସ୍ତୁରୀ ମେଥି, ଦହି ଆଉ ପିଆଜ, ଖଣ୍ଡେ ଡାଲଚିନି। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ଯେଉଁ ଗ୍ରାଇଣ୍ଡ କରିଥିଲେ ସୋୟାବଡ଼ି, ସେଥିରେ ପିଆଜ, ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଟିକେ ଚକଟିକି ପକାଇଦେବା। ଆଉ କ'ଣ କରିବା, ଯେଉଁ ଦହି ରଖିଥିଲେ ତାକୁ ପକାଇଦେବା। ଦହି ହେଉଛି ଗୋଟେ ବଡ଼ ଚାମଚ, ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଯେଉଁ ଶୁଖା ମସଲା ରଖିଥିଲେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେଥିରୁ ଗୋଟେ ଚାମଚ, ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଚାମଚ ବେସନ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଚକଟି ନେବା, ଯେମିତି ମସଲା ଆଉ ସୋୟାବଡ଼ି ସବୁ ଏକାଥରେ ଭଲ ଭାବରେ ଚକଟି ମିଶିଯିବ। ତେବେ କ'ଣ କରିବା, ଗୋଟେ କଡ଼େଇ ବସିକି ରିଫାଇନ୍ ତେଲ ଦେଇକି ତାକୁ ଟିକେ ଗରମ ହେବାକୁ ଦେବା। ଯେଉଁ ଚକଟି ଥିଲେ ସୋୟାବଡ଼ି ତାକୁ ଭଲ ଭାବରେ କ'ଣ କରିବା ନା ଚକଟିକି ତାକୁ ଛୋଟ ଛୋଟ ଗୋଲା କରିଦେବା। ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ ଗୋଲା କରିଦେଇଛି। ଏବେ ତାକୁ ଛାଣି ନେବା। ମନେ ରଖନ୍ତୁ, ଭଲକି ଗୋଳେଇବେ ଆଉ ଚାପି ଚାପିକି କରିବେ, ନହେଲେ ଫିଟିଯିବ। ତାକୁ ଗୋଟି ଗୋଟି କରିକି ଏମିତି ଗରମ ତେଲରେ ପକାଇ ଚାଲିବା। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ, ଛୋଟରୁ ବଡ଼ ସମସ୍ତେ ଆକୁ ଖାଇବାକୁ ଭଲ ପାଇବେ। ଆପଣମାନେ ଜାଣିଛନ୍ତି ସୋୟାବଡ଼ି ଛୋଟ ଛୁଆଙ୍କର ବେଶୀ ପସନ୍ଦ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ପକାଇଦେଲି। ଏବେ କ'ଣ କରିବା ନା ତଳ ପଟଟି ଭଲ ଭାବରେ ହେଇଗଲେ ତାପରେ ତାକୁ ଓଲଟେଇ ଦେବା, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ତଳଟି ଭଲ ଭାବରେ ବ୍ରାଉନ୍ ହେଇଯିବ, ତାକୁ ଓଲଟେଇ ନେବା। ଆଉ ଭଲ ଭାବରେ ବ୍ରାଉନ୍ ହେଇଗଲା ପରେ ତାକୁ କ'ଣ କରିବା ନା ଛାଣିବା। ଦେଖନ୍ତୁ, ଭଲ ଭାବରେ ସେ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଛାଣି ନେବା। ୟାକୁ ମଧ୍ୟ ଆପଣ ଗରମ ଗରମ ଏମିତି ଛାଣିକି ଟମାଟୋ ସସ୍ ସହିତ ଖାଇପାରିବେ। କିନ୍ତୁ ମୁଁ ୟାକୁ କରି ବନେଇବି। ଏବେ କ'ଣ କରିବା, ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା, ତାପରେ ଜିରା ଦେଇଦେବା। ଜିରା ଫୁଟିଗଲେ ଯେଉଁ ଡାଲଚିନି ରଖିଥିଲେ ତାକୁ ସେଥିରେ ପକାଇଦେବା। ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସେ ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆଉ କିଛି ଆଡ଼୍ କରିବା। ଯେଉଁ ଟମାଟୋ ବାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଚଲେଇ ନେବା। ମୁଁ ଟମାଟୋ, କାଜୁ, କଞ୍ଚା ଲଙ୍କା ଗୋଟେ ପେଷ୍ଟ କରିଥିଲି, ତାକୁ କ'ଣ କରିବା ନା ଭଲ ଭାବରେ କଷି ନେବା। ଯେହେତୁ କଞ୍ଚା ଟମାଟୋ କରିଥିଲି ସେଥିପାଇଁ ମସଲା ଟିକେ ଭଲ ଭାବରେ କଷି ନେବା। ନହେଲେ ଏବେ କ'ଣ କରିବା, ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ରଖିଥିଲେ ତାକୁ ଆଡ଼୍ କରିଦେବା। ମସଲାଟି ଭଲ ଭାବରେ କଷିବା, ନହେଲେ ତା'ର ଟେଷ୍ଟଟା ଭଲ ଆସିବନି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। କରିକି ତାକୁ ଭଲ ଭାବରେ କଷିବା। ଆଉ ସବୁବେଳେ ମନେ ରଖନ୍ତୁ, ତେଲ ଟିକେ କମ୍ ୟୁଜ୍ କରିବେ। ଦେଖନ୍ତୁ, ମୁଁ କେତେ କମ୍ ତେଲରେ ରୋଷେଇଟି କରିଛି। ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ଏବେ କ'ଣ କରିବା, ସେଥିରେ କିଛି ଉଷୁମ ପାଣି ଦେଇଦେବା। ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ତାକୁ କିଛି ସମୟ ଫୁଟିବାକୁ ଦେବା। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ, ଦେହ ପାଇଁ ବହୁତ ହେଲ୍ଦି ରେସିପିଟିଏ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା ଏଥିରେ ହାଲକା ଟିକେ ଚିନି ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା।
ଏବେ ଯେଉଁ କୋଫ୍ତା ଗୁଡ଼ିକ ଛାଣିକି ରଖିଥିଲେ, ତାକୁ ସେଥିରେ ପକାଇଦେବା। ମନେ ରଖନ୍ତୁ, ବେଶୀ ସମୟ ଫୁଟେଇବେନି। ଦେଇକି ତାକୁ ଟିକେ ଅଳ୍ପ ସମୟ ଫୁଟିବାକୁ ଦେବା। ୟାକୁ ଗରମ ଭାତ ସହିତ, ପରଟା ସହିତ ଆପଣ ଖାଇପାରିବେ। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀଟି କାଢ଼ିଦେଲି, ଝୋଳଟି ବହଳିଆ ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲା ସୋୟାବିନ କୋଫ୍ତା କରୀ।